ନାଇଟ୍ ଡ୍ୟୁଟି ପ୍ଲସ୍ ଆଜି ଡେ କରିକି ରାତିକି ହିଁ ଆସିବେ, ମାନେ 12 12 24, 24 ଆୱାର ବୋଧେ ଡ୍ୟୁଟି। ହଁ, କାଲି 12 ଘଣ୍ଟା, ଆଜି ଦିନ 12 ଘଣ୍ଟା, 24 ଘଣ୍ଟା ଡ୍ୟୁଟି। କାହିଁକିନା ଆଜି ତାଙ୍କ ସିଫ୍ଟ। ସକାଳୁ ଭାଇ ମୁଁ ଯାଇଥିଲି, ଟିଫିନ୍ ଫିଫିନ୍ ନେଇ ପଳେଇଲି, ସେଠି ଖାଇକିରି କମ୍ପାନୀ କାମ କରି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ବାଜିବାକୁ ଯାଉଛି। ତ ଘରେ ପହଞ୍ଚି ବାପା ଯେହେତୁ ଆସିବେ ଖାଇବା ପାଇଁ, ସକାଳୁ ଡାଲି କରିଦେଇ ଯାଇଥିଲି, ଡାଲିଟା ଛୁଙ୍କ ହେବ ସରିଗଲା। ସବୁ ସକାଳୁ ସକାଳୁ ସବୁ କାମ ସାରି KTM bicycle ଧରି ବାହାର କରି ମୁଁ ବାହାରି ପଡ଼ିଲି କାମକୁ। ଏଠି ଲୋକମାନେ ମାଛ ଧରୁଛନ୍ତି ଗଡ଼ିଆରେ। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ, ଜୟ ମା ଶାରଳା। ଆଜିର ବ୍ଲଗ୍କୁ ତ ୟୁନିକ୍ ମନୋଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଚାଲ ଯିବା ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ଭାଇମାନେ, ବର୍ତ୍ତମାନ 7ଟା ବାଜିଛି, ମୁଁ ବର୍ତ୍ତମାନ ଉଠିଲି। ବାପା କାଲି ରାତିରେ ଡ୍ୟୁଟି ଯାଇଥିଲେ, ତାଙ୍କର ନାଇଟ୍ ଡ୍ୟୁଟି ପ୍ଲସ୍ ଆଜି ଡେ କରିକି ରାତିକି ହିଁ ଆସିବେ, ମାନେ 12 12 24, 24 ଆୱାର ବୋଧେ ଡ୍ୟୁଟି। ହଁ, କାଲି 12 ଘଣ୍ଟା, ଆଜି ଦିନ 12 ଘଣ୍ଟା, 24 ଘଣ୍ଟା ଡ୍ୟୁଟି। କାହିଁକିନା ଆଜି ତାଙ୍କ ସିଫ୍ଟ ଚେଞ୍ଜ ହେଲା, ନାଇଟ୍ରୁ ଡେ ହେଲା, ତ ନାଇଟ୍ ପ୍ଲସ୍ ଡେ କରିକି ଆସିବେ। ସେଥିପାଇଁ ମୁଁ ବର୍ତ୍ତମାନ ସକାଳୁ ଉଠି କିଛି ନ କରି, ମୁହଁ ଫୁହଁ ନ ଧୋଇ ଫାଷ୍ଟ ଯାଇକି ଭାତ ବସେଇ ଦେଇଛି, ଭାତରେ ଆଳୁ ପକାଇ ଦେଇଛି। ଭାତ ଆଳୁ କରିକି ଗାଧେଇକିରି ଠାକୁର ପୂଜା କରି ଘର ଫର ଓଳେଇ ଚିକଣ କରି କମ୍ପାନୀ ପଳେଇବି। କମ୍ପାନୀ 11ଟା 11:30 ଆସିକି ଡାଲି କରିଦେବି, ଆଉ ଯଦି ହେବ କ'ଣ ଆଇଟମ୍ କରିଦେଇକି କରିଦେବି। କରିଦେଇକି ଗୋଟେ ବାପା ବି ଆସିକି ପହଞ୍ଚିବେ ସେତେବେଳେ 12:30 1ଟା ବେଳକୁ ଆସିକି ଖାଇବା ପାଇଁ। ମୁଁ 11:30 12ଟା ବେଳକୁ ଆସିଲେ ହେଇଯିବ, 11:30 ବେଳକୁ ଆଇଲେ, 11ଟା ବେଳକୁ ଆଇଲେ ହେଇଯିବ। ତ କରିଦେଇକି ଗୋଟେ ବାପା ତାଙ୍କର ଆସିକି ଖାଇଦେଇ ପଳେଇବେ, ଗୋଟେ ବାସନ ଫାସନ ଧୋଇ ମୁଁ ପୁଣି କମ୍ପାନୀ ଯିବି। ଆଜି ରହୁଛି ଏହା ପ୍ଲାନ୍। ତ ସେଥିପାଇଁ ସକାଳୁ ଉଠି ଅଲଗା କାମ ସବୁ ଛାଡ଼ି, ଗାଧୁଆ ପାଧୁଆ ଛାଡ଼ି, ଘର ଫର କିଛି ଓଳା ଓଳି ହେଇନି, ଫାଷ୍ଟ ଯାଇକି ଭାତ ବସେଇ ଦେଇଛି, ଭାତରେ ଆଳୁ ପକାଇ ଦେଇଛି। ଠିକ୍ ଅଛି, ଭାବୁଛି ଡାଲିଟା ବସେଇଦେବି, କିନ୍ତୁ ଡାଲିଟା ଏବେ ବସେଇଦେଲେ ବି ହେବ, 10-15 ମିନିଟ୍ ହେଇଯିବ। ଦେଖିବା ଚେଷ୍ଟା କରିବା। ଆଉ ଚାଲ ସେପଟୁ ଯିବା, ଦେଖେଇଦେବି। ଫାଷ୍ଟ ଭାତ ବସିଛି ଆମର, ଦେଖେଇଦିଏ, ତାପରେ ଆଗକୁ ଯିବା। ଲାଇଟ୍ ଅଫ୍ କରିଦେଇ ଯିବା ଏପଟରୁ। ଚାଲ, KTM bicycle ଧରିଛି ଏପଟରେ। ଏମିତି ଆମର ଗୋପାଳ ଗୀତ ଅଛି ଏପଟରେ। ଆମର ଭାତ ବସିଯାଇଛି, ଭାତରେ ଆଳୁ ପକାଇ ଦେଇଛି। ଗ୍ୟାସ୍ ଆଉ ଟିକେ ବଢ଼େଇ ଦେବା, ଏମିତି ଚାଲ ହେବନି, ବହୁତ ହେଇଗଲା। ଟିକେ ଠିକ୍ ଅଛି, ଆଉ ଟିକେ ବଢ଼େଇ ଦେବା। ହଁ, ଓକେ, ଏମିତି ସିଷ୍ଟମ୍ ରହିଛି। ଆଳୁ କାଟିକି ପକାଇ ଦେଇଛି ଆ ଭିତରେ, ଦେଖାଯିବନି, ଥାଉ, ହଉଥାଉ ସେ। ତ ଭାବୁଛି ଡାଲିଟା ବସେଇଦେବି, ଡାଲିଟା ବସେଇ ଦେଇକି ଓଳାଓଳି କରିବି, ସେୟା କରିବାକୁ ପଡ଼ିବ। ତ ଠିକ୍ ଅଛି, ଡାଲିଟା ବସେଇଦେବା, କାହିଁ ଲସ୍ କରିବା ସମୟଟା। ମୁଁ ଖରାବେଳକୁ ଗୋଟେ ତ ଆରେ ଆରେ ଉପରେ ବସିଲା ରେ, ଉପରେ ବସିଲା, ବସିଲା। ଠିକ୍ ଅଛି, କମେଇଦେଲି। କାହିଁ ଆଉ ଲେଟ୍ କରିବି, ଡାଲିଟା ବସେଇ ଦେଇକି ଓଳାଓଳି କରିକି ସାରିଦେବି, ଗାଧୋଇ ପଡ଼ିବି, ଠାକୁର ପୂଜା କରି ପଳେଇବି। ଆଉ ମୋତେ ବି ସମୟ କ'ଣ ଟିକେ ଟିଫିନ୍ କରିବାକୁ ପଡ଼ିବ। ଦେଖିବା, ମୁଢ଼ି ଫୁଡ଼ି ଅଛି, ଖାଇଦେବା। ଆଉ ଭାଇମାନେ, ଏ ଆପଣମାନଙ୍କ ଠାରୁ ଟିକେ ବିରତି ନେବାକୁ ପଡ଼ିବ, ବିରତି ନ ନେଲେ ହେବନି କାମ, ବିରତି ନେଇନି। ଠିକ୍ ଅଛି, କାମଟା ସାରିକି ପୁଣି ବାହାରିଲା ବେଳକୁ, କମ୍ପାନୀ ବାହାରିଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସରିଗଲା ସବୁ ସକାଳୁ ସକାଳୁ ସବୁ କାମ ସାରି KTM bicycle ଧରି ବାହାର କରି ମୁଁ ବାହାରି ପଡ଼ିଲି କାମକୁ। ଏଠି ଲୋକମାନେ ମାଛ ଧରୁଛନ୍ତି ଗଡ଼ିଆରେ। ଆମ ବାହାର ଲାଇଟ୍ଟା ଜଳୁଛି, ବନ୍ଦ କରିଦେବା। ବାହାର ଲାଇଟ୍ଟା ଜଳୁଛି, ଓକେ, ଖାଲି ବନ୍ଦ କରିଦେବା। ଏଇଠି ସୁଇଚ୍ ତ ଅଛି। ଆଉ ସୋ ଏମିତି କିଛି ଅଛି, ମାଛ ଧରୁଛନ୍ତି, ଦେଖି ଦେଇ ଟିକେ ଯିବା। ଆଉ ଚଲ, ମାଛ ପାଇଁ ବଢ଼ିଆ ରେଗୁଲାର ମାଛ ଧରୁଛନ୍ତି ଏଠି 3-4 ଦିନ ହେଲାଣି, ପୁରା ଜବରଦସ୍ତ ମାଛ ଧରୁଛନ୍ତି। ଆମେ ତ ଯିବୁ, ମୁଁ ତ ଖାଇନି ସକାଳୁ ଟିଫିନ୍, ଟିଫିନ୍ଟା କରିଦେଇକି ଯିବି ବୋଲି ଭାବୁଛି, ନହେଲେ କ'ଣ ନେଇଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ମାଛ ପୁରା ବଡ଼ ଗଡ଼ିଆଟା ତ, ହେଭି ମାଛ ଧରା ହେଉଛି।
ହଉ, ମୁଁ ଯାଇ ଟିଫିନଟା ନେଇକି ଯିବା ଆଉ। ହଉ, ସକାଳୁ ଭାଇ ମୁଁ ଯାଇଥିଲି, ଟିଫିନ୍ ଫିଫିନ୍ ନେଇ ପଳେଇଲି, ସେଠି ଖାଇକିରି କମ୍ପାନୀ କାମ କରି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ବାଜିବାକୁ ଯାଉଛି। ତ ଘରେ ପହଞ୍ଚି ବାପା ଯେହେତୁ ଆସିବେ ଖାଇବା ପାଇଁ, ସକାଳୁ ଡାଲି କରିଦେଇ ଯାଇଥିଲି, ଡାଲିଟା ଛୁଙ୍କ ହେବ। ଆଳୁଟା ସିଝେଇଥିଲି, ଆଳୁଟା ବି ଚକଡ଼ିକି ଛୁଙ୍କ ଟିକେ ମାରିଦେବା, ପିଆଜ ଫିଆଜ ପକେଇ ବଢ଼ିଆ ଲାଗେ, ଟମାଟୋ ଫମାଟୋ ପକେଇ କରିଦେଲେ ଜଲ୍ଦି ଜଲ୍ଦି। ଆରେ ମୋ ମୁଣ୍ଡରେ ସିନ୍ଦୁର ବି ଲଗେଇ, କମ୍ପାନୀ ନନା ଆସିଥିଲେ, ଟିକେ କହିବି ସିନ୍ଦୁର ବି ଟିକେ ଲଗେଇ ଦେଇଛି। ଆଉ ଛୁଙ୍କ କରିଦେଇକିରି ରେଡ଼ି କରିଦେଲେ ବାପା ତାଙ୍କର ଆସି ଖାଇକି ଯିବେ। ତାପରେ ବାପାର ମୋର ଦୁଇ ଜଣ ମିଶିକି ଖାଇବୁ। ଖାଇକିରି ବାପା ଯିବେ ଡ୍ୟୁଟି, ମୁଁ ଯିବି ଡ୍ୟୁଟି। ବର୍ତ୍ତମାନ ଆସି ଯେହେତୁ ପହଞ୍ଚିଲି, ଟିକେ ଚେଞ୍ଜ କରିଦିଏ, ଗୋଡ଼ ହାତ ଧୋଇକି ଯିବି, ଛୁଙ୍କ ମାରିବି। ଠିକ୍ ଅଛି, ଚେଞ୍ଜ ଜଲ୍ଦି ରୋଷେଇ କରିଦେଲି। ରୋଷେଇ କ'ଣ, ଡାଲିକୁ ଜିରା ଫିରା ପକେଇ ମାନେ ଇଏ କରି ଛୁଙ୍କ ମାରିଦେଲି, ଆଳୁ ଛୁଙ୍କ ମାରିଦେଲି, ବାଇଗଣ ଗୋଟେ ଥିଲା ତାକୁ କାଟି ଦେଇକି ଭାଜିଦେଲି। ଜଲ୍ଦି ହେଇଗଲା, ବାପା ବି ଖାଇକି ପଳେଇଲେ, ମୋର ବି ଖାଇବା ଥିଲା। ବାସନ ବାସନ ଧୋଇକି ବର୍ତ୍ତମାନ ବାହାରିଛି କମ୍ପାନୀ। ଗେଟ୍ଟା ଦେଇଦେବା, ଦେଇଦେଇ କମ୍ପାନୀ ବାହାରିକି ପଳେଇବା, ଲେଟ୍ କରିବାନି। ଗଲେ ପୁଣି ଲୋକ କ'ଣ କାମ କରୁଛନ୍ତି ନ କରୁଛନ୍ତି। ଆଜି ଟିକେ ଲେଟ୍ରେ କାମ ହେଇଛି, ଯାଇ ଦେଖିବାକୁ ପଡ଼ିବ। ଆଉ ଲେଟ୍ କରିବାନି, ଯାଇ ସନ୍ଧ୍ୟାବେଳକୁ ଯାହା ହେବ। ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ଚାଲିବ ଆଉ କିଛି ଦିନ। ହଉ, ଠିକ୍ ଅଛି, ଯିବା ଚାଲ କମ୍ପାନୀ। ଆସିକିରି ଲେଟ୍ରେ ଆସି ପହଞ୍ଚିଲି, 7ଟା ବେଳେ ଆସି ପହଞ୍ଚିଲି। ପହଞ୍ଚିକିରି ଅଟା ଫଟା ଚକଟି ରୋଷେଇ ଫୋଷେଇ କରି ରେଡ଼ି କରିଥିଲି। ବାପା ନେଇକି ଆସିଲେ ପରିବା, ବିନ୍ସ ଆଳୁ ଭାଜି ଦେଇକିରି ଖାଇ ଦେଇକି ପୁରା ଓକେ ହେଇଯାଇଛୁ। ବାପା ସେପଟରେ ଖେଳ ଦେଖୁଛନ୍ତି, ଖେଳ ବର୍ତ୍ତମାନ ଶୋଇବୁ। ଟିକେ ଲେଟ୍ ହେଇଗଲା, ବ୍ଲଗ୍ ବି କରିହେଲାନି। ସେଠୁ ଜଲ୍ଦି ଜଲ୍ଦି ରୋଷେଇ ବି କରିବାକୁ ପଡ଼ିଲା। ବାପାଙ୍କର 24 ଘଣ୍ଟା ଡ୍ୟୁଟି ଥିଲା ଯେହେତୁ, 12 ଘଣ୍ଟା ନାଇଟ୍, 12 ଘଣ୍ଟା ଡେ କରିକି ଆସିଲେ। ମୁଁ ବି ଆଉ ଏତେ ଇଏ କଲିନି, ଜଲ୍ଦି ଜଲ୍ଦି କାମ ସାରିଲି। ଯାହା କାମ ସରିଯାଇଛି, ଖାଇବା ପିଇବା ବି ଆମର ସରିଯାଇଛି। ଆଉ ମଝିରେ ଆଉ କୌଣସି ଡିଷ୍ଟର୍ବାନ୍ସ ନେଲେ, କୌଣସି ବିରତି ନେଲିନି ବ୍ଲଗ୍ ଫ୍ଲଗ୍ କରିବା ପାଇଁ, ମାନେ ଲେଟ୍ ହେଇଯିବ, ମାନେ ଗୋଟେ ମାନେ ଭଲ ଲାଗିଲାନି ଯେ ଆଗ କାମଟା ସାରିଦିଏ, ବାପା ଆସିବେ ଖାଇବେ, ରେଷ୍ଟ ନେବେ। ତ ସେଥିପାଇଁ ଆଉ କଲିନି। ବର୍ତ୍ତମାନ ମୁଁ ରୋଷେଇ ଫୋଷେଇ ସାରି ଖାଇ ପିଇକି ଇଏ କରୁଛି। ବର୍ତ୍ତମାନ ଆମେ ଶୋଇବୁ। ବ୍ଲଗ୍ ତ ଡେଲି ଡେଲି ବ୍ଲଗ୍ ସେଇ କମ୍ପାନୀ ଯାଉଛି, ଘରେ ଘର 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 ଏଇ ଚାଲି ଯାଉଛି। ଆଗକୁ କିଛି ନୂଆ ବ୍ଲଗ୍ ଆସୁନି, ଏଇଟା ଭଲ ଲାଗୁନି। ଆଗକୁ ଆସିବ, ନିଶ୍ଚିନ୍ତ ଆସିବ, ଭଲ ଭଲ ବ୍ଲଗ୍ ଆସିବ। ସମୟର ଅଭାବରୁ ହେଇପାରୁନି, ଆଗକୁ ଧୀରେ ଧୀରେ ହେବ, ଟିକେ ମୋତେ ଟାଇମ୍ ଲାଗିବ। ମୁଁ କଥା ଦେଉଛି ଆପଣଙ୍କୁ, ଆଗକୁ ଭଲ ଭଲ ବ୍ଲଗ୍ ଆସିବ ହିଁ ଆସିବ, କମ୍ପଲସରି ଆସିବ। ଆଉ ଏଇଟା ମ୍ୟାନେଜ୍ କରିବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଡ୍ୟୁଟି ବ୍ଲଗ୍, ଡ୍ୟୁଟି ବ୍ଲଗ୍, ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ସେସବୁ ଧୀରେ ଧୀରେ ଦୂର କରିବି, ଦୂର କରିକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ତ ଆଗକୁ ବଢ଼ିବା ଏମିତି। ଯାହା ବି ହଉ, ଆଜିର ଦିନ ମୋଟାମୋଟି ସରିଗଲା, ଠିକ୍ଠାକ୍ ଥିଲା। ବ୍ୟସ୍ତ ବିବ୍ରତ ଜୀବନ ଭିତରେ ରହିବାଟା ଠିକ୍, ବ୍ୟସ୍ତ ବିବ୍ରତ ଭିତରେ ବି ରହିଛି। ଯାହା ଯେମିତି ହେଉଛି ସେତିକି ହିଁ ବ୍ଲଗ୍ ଅପଲୋଡ଼ ହେବ, ସେଥିରେ କିଛି ଅସୁବିଧା ନାହିଁ। ମାନେ ରୋଷେଇ କରିବାଟା, ରୋଷେଇ କରି ଖାଇବା, ବାସନ ଧୋଇବା ସରିଯାଇଛି। ବାସନ ଧୋଇବାଟା ମୋତେ ଟିକେ କଷ୍ଟ, ବାସନ ଧୋଇବା, କପଡ଼ା ଧୋଇବା ଟିକେ କଷ୍ଟ, ବାକି ସବୁ ଚକଟି ଦେବି, ବାକି ସବୁ କିଛି ଅସୁବିଧା ନାହିଁ, କରିଦେବି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଆଗକୁ ଆମର ଆସୁଛି ଦୋଳ ପୂର୍ଣ୍ଣିମା, ରାଧା ମାଧବଙ୍କ ପର୍ବ। ପର୍ବରେ ବହୁତ କିଛି ଅଛି। ଆଗକୁ ରୁହନ୍ତୁ, ଷ୍ଟେ ଟ୍ୟୁନ୍ ଗାଇସ୍ ମୋ ସହିତ। ଆଗକୁ ରାଧା ମାଧବଙ୍କର ବ୍ଲଗ୍ ଆସିବ, ହୋଲିର ବ୍ଲଗ୍ ଆସିବ, ଦୋଳ ପୂର୍ଣ୍ଣିମାର ବ୍ଲଗ୍ ଆସିବ। କଥା ନାହିଁ ନା, କଏନ୍ର ଦୁଇଟି ପାର୍ଶ୍ୱ ଥାଏ, ହେଡ଼୍ ଆଣ୍ଡ ଟେଲ୍, ସେଇ ଟାଇପ୍ର। ଆଜି ଖରାପ ଅଛି, କାଲି ଭଲ ବ୍ଲଗ୍ ଆସିବ। ଆଜି ବି ଭଲ ବ୍ଲଗ୍ ଆସିବା କଥା, ଯେହେତୁ ସମୟ ହେଇପାରୁନି ତ ହେଇପାରୁନି। ତାପରେ ଶୁକ୍ରବାର ଗୋଟେ ସାଙ୍ଗଟାର ବି ମ୍ୟାରେଜ୍ ଅଛି, ଶୁକ୍ରବାର ଯାଇ ହେବନି। ଶନିବାର ଦିନ, ସରି, ରବିବାର ଦିନ ରିସେପସନ୍, ରବିବାର ଦିନ ଆଉ ଗୋଟେ ମ୍ୟାରେଜ୍ ବି ଅଛି। ଭଉଣୀ, ଗୋଟେ ଭଉଣୀ ଜଣେ ମୋର, ତାଙ୍କର ବି ମ୍ୟାରେଜ୍ ଅଛି। ଦେଖିବା କ'ଣ ହେଉଛି, ପଇସା ପତ୍ର ଟିକେ ସର୍ଟେଜ୍ ଅଛି। ଦେଖିବା, ଯଦି ହେଲା ଯିବା, ଯିବାକୁ ପଡ଼ିବ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ହଉ, ଶନିବାର ହେଲେ ଜଣାପଡ଼ିବ। ଆଉ କ'ଣ କରିବି? ଠିକ୍ ଅଛି ଭାଇ ନା, ଆଜିର ବ୍ଲଗ୍ ଏଠି ଶେଷ କରିବା। ପୁଣି ଦେଖା ହେବ ଆଗକୁ ଆପଣମାନଙ୍କ ସାଙ୍ଗରେ ନୂଆ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମା ଶାରଳା ଆଉ ପ୍ରଭୁ ଗୋରଖନାଥ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ସବୁ ଦର୍ଶକମାନଙ୍କ ସାଙ୍ଗରେ ଅଛନ୍ତି। ଏତିକି କହି ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଚାଲ।